ନମସ୍କାର। ଚାଲନ୍ତୁ, ଆଜି କୋଳିର ଗୋଟିଏ ବଢ଼ିଆ ଖଟା ମିଠା ଆଚାରଟେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିଯିବ, ଆପଣମାନେ ଦେଖନ୍ତୁ। ଆଉ ଏ କୋଳିଟା ମୁଁ ପାଖାପାଖି ମାସେ ଦେଢ଼ ମାସ ତଳେ, ଯେତେବେଳେ ଆମର କୋଳି ସିଜିନ୍ଟା ଥିଲା ବା କୋଳି ସିଜିନ୍ ସରି ସରି ଆସିଲାଣି, ସେତେବେଳେ ମୁଁ କିଣିଥିଲି। ମାନେ 3 କେଜି କୋଳି କିଣିଥିଲି। ଆଉ ସେ କୋଳିକୁ ମୁଁ ତାକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ମାନେ ଲୁଣ ହଳଦୀ ପକାଇକିରି ତାକୁ ଜୁଆଇଥିଲି। ଆଉ ତାପରେ ତାକୁ ଖରାରେ 5 6 ଥର 6 ଦିନ ଖରାରେ ଦେଇ ସାରିଲା ପରେ ତାକୁ ମୁଁ ରଖିଥିଲି। ବାସ୍, କୌଣସି କାରଣବଶତଃ ମୁଁ ସେତେବେଳେ କରିପାରିନଥିଲି। ତେଣୁ ଭାବିଲି ଆଜି ତାକୁ ଏଥର କରିଦେବା। ତେଣୁ ତା ପାଇଁ ମୁଁ କ'ଣ କେମିତି କରିଛି ଆପଣମାନଙ୍କ ସହିତ ଚାଲନ୍ତୁ ଦେଖିବେ। ମୂଳରୁ ଶେଷ ଯାଏ ଦେଖନ୍ତୁ, ଆଦୌ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଏଇ ଯେଉଁ କୋଳି, 3 କେଜି କୋଳିକୁ ମୁଁ କରିଥିଲି, ତା ପାଇଁ ତେନ୍ତୁଳି ଅଧ କେଜି ତେନ୍ତୁଳିକୁ ମୁଁ ଭଲ ଭାବରେ କାଲି, ମାନେ ଗତକାଲି ରାତିରେ ତାକୁ ମୁଁ ଭିଜେଇ ଦେଇଥିଲି ପାଣିରେ। ଭିଜେଇ ଦେଇକିରି ତାକୁ ଭଲ ଭାବରେ ଚକଟିକିରି ତା'ର ମଣ୍ଡଟା ହେଇଠି ବାହାର କରିଛି। ଆଉ ତାପରେ ତାକୁ ମୁଁ ରଖିଲି। ତା ପାଇଁ ଗୁଡ଼ ଆଣିଛି, 2.5 କେଜି ଗୁଡ଼। ଦେଖିବା କେତେ, 3 କେଜି ଗୁଡ଼ ଆଣିଛି, କେତେ କ'ଣ ଲାଗୁଛି, ଲାଗିବ ଦେଖିବା। ପାଖାପାଖି 2.5 କେଜି ଗୁଡ଼ ଏଥିରେ ଲାଗିବ। ଆଉ ଏ କୋଳି ତ ଟିକେ ଖଟା ଅଛି, ତେଣୁକରି 2.5 କେଜିରୁ 3 କେଜି ପାଖାପାଖି ଗୁଡ଼ ଲାଗିବ। ତାପରେ ଏଥିରେ ମସଲାରେ ନେଇଛି ଲଙ୍କା, ଜିରା, ପାନମଧୁରୀ ଆଉ କଳା ଜିରା, ମେଥି ଏତିକି ନେଇଛି। ତାପରେ ହେଙ୍ଗୁ ଆଉ ଟିକେ ଆମର ଜୁଆଣି ଆଉ ସୋରିଷ ତେଲ, ଏତିକିରେ ଆମର ହେବ। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ମସଲା, ପ୍ୟାକେଟ୍ ମସଲା ନେଇ ଆସିଛି। ତା ପାଇଁ ଟିକେ କଲର୍ ପାଇଁ, ଆଚାରର କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଆଣିଛି ଗୋଟେ, ସେଥିରେ କେତେ କ'ଣ ୟୁଜ୍ ହେବ। ତାପରେ କେମିତି କ'ଣ କଲି ଆପଣମାନେ ଚାଲନ୍ତୁ ଦେଖିବେ। କୋଳି ତ ବିଭିନ୍ନ ପ୍ରକାର ଆଚାର ଆପଣମାନେ କରିଥିବେ, ଦେଖୁଥିବେ। ତେଣୁ ଏଇଟା ହେଉଛି ଆମର ପୁରାପୁରି ଆମର ଯେଉଁ ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ ହିଁ ହେଇଛି। କିନ୍ତୁ ଟ୍ରାଡ଼ିସନାଲ୍ ପ୍ରୋସେସ୍ଟା ହେଉଛି ବହୁତ ଲିଙ୍ଗରିଂ, ସମୟ ଲାଗେ। କିନ୍ତୁ ଏଇ ସମୟ ସାପେକ୍ଷ ହେଲେ ମଧ୍ୟ ଏଇ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏମିତିକି ବର୍ଷ ବର୍ଷ ଧରିକିରି ଆଚାରଟା ରହିପାରିବ। ଏବଂ ଯେଉଁ ଆଚାର ବର୍ଷ ବର୍ଷ ଧରିକିରି ରହିବ, ଆଚାରଟା ଯେତେ ପୁରୁଣା ହେବ ସେତେ ଟେଷ୍ଟି, ସେତେ ସୁଆଦିଆ ଲାଗିବ। ସେଥିପାଇଁ ଆଚାରଟାକୁ ଯେତେ ଆମର ସେ ଯେଉଁ ମାନେ ପୁରୁଣା, ମାନେ ଯେମିତି ଆମର ମା ଜେଜେମା ଅମଳରେ ସେମାନେ ଯେଉଁ ପ୍ରୋସେସ୍ରେ କରନ୍ତି, ମୁଁ ସେଇ ପ୍ରୋସେସ୍ରେ ହିଁ କରୁଛି। ଆଉ ସର୍ଟକଟ୍ ଉପାୟରେ କଲେ ହଁ ଭଲ ଲାଗିବ, ଜଲ୍ଦି ହେବ, ସମୟ ଲାଗିବନି, କିନ୍ତୁ ବେଶୀ ଦିନ ରହିବନି। ତେଣୁ ସେଥିରେ ସେଇ ଆମର ମଣ୍ଡ, ତେନ୍ତୁଳି ମଣ୍ଡ ଆଉ ଗୁଡ଼କୁ, ସରି, କୋଳି ସାଙ୍ଗରେ ଭଲ ଭାବରେ ଚକଟି ଦେଲି, ଯେମିତିକି ତା ଭିତରେ ଟିକେ ମଣ୍ଡ ପାସ୍ କରିବ। କାହିଁକିନା ମୋ କୋଳିଟା ସଫ୍ଟ ଥିଲା, ସେଥିପାଇଁ ମୁଁ ତାକୁ ଆଗରୁ ଭିଜେଇ ନଥିଲି। ଯଦି କୋଳିଟା ଟିକେ ଟାଣ ହେଇଯାଇଥାନ୍ତା, ଶୁଖି ଯାଇଥାନ୍ତା, ତାହେଲେ ତେନ୍ତୁଳି ମଣ୍ଡରେ ତାକୁ ହୋଲ୍ ନାଇଟ୍ ଭିଜେଇଥିଲେ ତା ଭିତରେ ତେନ୍ତୁଳିର ମଣ୍ଡଟା ପଶିଯାଇଥାନ୍ତା ଏବଂ ସେଇଟା ସଫ୍ଟ ହେଇଯାଇଥାନ୍ତା। ଏବଂ ସେଥିରେ ମୁଁ ଏବେ 2.5 କେଜି ଗୁଡ଼ ମିଶାଇ ଦେଲି। ତାକୁ ଭଲ ଭାବରେ ହାତରେ ଗୋଳାଗୋଳି କରିକି ସେଥିରେ ଟିକେ ଆଉ ଟିକେ ଲୁଣ ଆଉ ହଳଦୀ ମିଶାଇଦେଲି। ତାକୁ ଭଲ ଭାବରେ ଗୋଳାଗୋଳି କରିକି ତାକୁ ଏବେ ଗ୍ୟାସ୍ରେ ବସାଇଦେଲି। ଏବେ ଗ୍ୟାସ୍ରେ ବସେଇକି ତାକୁ ଏବେ ପୁରାପୁରି ରାନ୍ଧିବି। ଭଲ ଭାବରେ ରାନ୍ଧିକିରି ଯେମିତି ତା'ର ପାଣିଟା ପୁରାପୁରି ମରିଯିବ ଏବଂ ଅଠାଳିଆ, ହାତକୁ ଅଠାଳିଆ ହେଇଯିବ। ଅଠାଳିଆ ହେଲା ପରେ ତାକୁ ବାହାର କରିବି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବି। ଏବେ ପ୍ରଥମେ ଲଙ୍କା ମୁଁ 50 ଗ୍ରାମ ନେଇଛି। ଲଙ୍କା ଏବେ ମୋର ଲଙ୍କା ଠୁ ଅଧିକା ବି ଦରକାର ପଡ଼େ, କମ୍ ବି ଦରକାର ପଡ଼ିବ, କିନ୍ତୁ ମୁଁ ମୋର 50 ଗ୍ରାମ ଲଙ୍କା ନେଇଛି। ତାପରେ ସେ ଅନୁସାରେ ଆପଣ ଜିରା ନେଇଛି 50 ଗ୍ରାମ, ଆଉ 15ରୁ 20 ଗ୍ରାମ ନେଇଛି ଆମର ମେଥି ଏମିତି। ତାପରେ କଳା ଜିରା ବି ସେମିତି 15 ଗ୍ରାମ, ପାନମଧୁରୀ 50 ଗ୍ରାମ। ଏମିତି ସବୁକୁ ମୁଁ ଟିକେ ଉଷୁମ କରିକିରି ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଆଉ ଟିକେ ଉଷୁମ ହୁଏ, ଉଷୁମ ହେଇକିରି କରେ। ତାକୁ କଞ୍ଚା ବି ପକାଇଲେ ଚଳିବ, କିନ୍ତୁ ଟିକେ ତା'ର ଉଷୁମ କରିଦେଲେ ତା'ର ବାସ୍ନାଟା ଭଲ ଆସିବ ଏବଂ ତା'ର ମାନେ ସେଲ୍ଫ ଲାଇଫ୍ ବହୁତ ବଢ଼ିଯିବ ବା ତା'ର ବାସ୍ନାଟା ଭଲ ହେବ ଏବଂ ତା'ର ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ।
ରହିବ, କିଛି ଖରାପ ହେବନି। ଆଉ ତାପରେ ସେଥିପାଇଁ ମୁଁ ଟିକେ ତାକୁ ଖାଲି ଜଷ୍ଟ ହାଲକା ଭାବେ ଉଷୁମ କରାହେଇଛି, ତାକୁ ଭଜା ଯାଇନି, ଖାଲି ଜଷ୍ଟ ହାଲକା ଭାବେ ଉଷୁମ କରାହେଇଛି। ଲଙ୍କା, ଜିରା, ପାନମଧୁରୀ, ମେଥି, କଳା ଜିରା ଏମିତି ତାକୁ ହାଲକା ହାଲକା ଭାବରେ ଉଷୁମ କରାହେଇଛି। ବର୍ତ୍ତମାନ କଡ଼େଇରେ ସୋରିଷ ତେଲକୁ ପ୍ରାୟ 200ରୁ 250 ml ସୋରିଷ ତେଲ ଦେଇଦେଲି। ତାକୁ ପୁରା ଟକ୍ ଟକ୍ ହେଇକି ଯେମିତି କଡ଼େଇ ମାନେ ତେଲରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ତାକୁ ଗରମ କରିବା। ଗରମ କରିସାରିକି ତାକୁ ପୁରାପୁରି ଥଣ୍ଡା କରାଯିବ, ତାପରେ ଯାଇକି ସେ ଆଚାରରେ ଦିଆଯିବ। ଆଉ ଗରମ ତେଲ ଦେଲେ ଆଚାର କାଣ୍ଟିଆ ଲାଗିବ। ଆଉ ତେଲଟା ଯଦି ତାତି ନଥିବ, ଭଲ ଭାବରେ ତାତି ନଥିବ, ତେବେ ବି ଆଚାରଟା ଟେଷ୍ଟ ଆସିବନି, ତ କାଣ୍ଟିଆ ଲାଗିବ, ଗୋଟେ ଖରାପ ସ୍ମେଲ୍ ଆସିବ ତେଲର। ସେଥିପାଇଁ ତେଲଟା ଆଗେ ବହୁତ ଭଲ ଭାବରେ ତାତିଯିବ, ତାପରେ ତାକୁ ପୁରା ଥଣ୍ଡା କରାଯିବ। ପୁରା ଥଣ୍ଡା ହେଲା ପରେ ସେ ଯାଇ ଆଚାରରେ ମିଶିବ। ଦେଖନ୍ତୁ, ମୋର ଏଇଠି କୋଳିଟା ପୁରା ଫୁଟୁଛି। ତା ଭିତରକୁ ଗୁଡ଼, ଲୁଣ, ହଳଦୀ, ତେନ୍ତୁଳି ତାର ଯାହା ସବୁ ମିଶା ହେଇଛି, ସେ ଯେମିତି କୋଳି ତା ଭିତରକୁ ଆବଜର୍ଭ କରୁଛି, ଆବଜର୍ଭ କରିବ। ତାପରେ ପୁରା ଫୁଟି ଫୁଟିକି ଯେମିତି ପୁରା ହାତକୁ ଅଠାଳିଆ ଲାଗିବ। ଦେଖନ୍ତୁ, ହାତକୁ ମୋର ପୁରାପୁରି ଅଠାଳିଆ ଲାଗିଲା। ବର୍ତ୍ତମାନ ତାକୁ ମୁଁ ଗ୍ୟାସଟାକୁ ପୁରାପୁରି ବନ୍ଦ କରିଦେଲି। ବନ୍ଦ କରିଦେଇକିରି ଆକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବି, ମାନେ ପୁରା ଯେମିତି ଟିକେ ହାଲକା ଜଷ୍ଟ ନଖ ଉଷୁମ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଆକୁ ଛାଡ଼ିବାକୁ ପଡ଼ିବ। ଏବେ କ'ଣ କରିବା ନା, ଟିକେ ଦେଖନ୍ତୁ, ଏଇଟା ଜୁଆଣି ଅଳ୍ପ ଟିକେ ନେବା। ଆଉ ସେଥିରେ ଯେଉଁ କଳା ଜିରା ମୁଁ ଟିକେ ଉଷୁମ କରିଥିଲି, କଳା ଜିରା ଦେବା। ଜୁଆଣିଟା ହେଉଛି କମ୍ପ୍ଲିଟଲି ଅପସନାଲ୍, କିନ୍ତୁ ମୋତେ ଟିକେ ଭଲ ଲାଗେ ବୋଲି ମୁଁ ଟିକେ ଜୁଆଣି ଟିକେ ମିଶାଏ। ଆଚାରର ବାସ୍ନା ବି ଭଲ ହୁଏ, ଜୁଆଣିର ବାସ୍ନା ଭଲ ହୁଏ ତା ସହିତ, ସେଥିପାଇଁ ମୁଁ ଟିକେ ମିଶାଇ ଦେଇଥିଲି। ତାପରେ ତାକୁ ମୁଁ ଦରଦର କରି କୁଟି ଦେଇଥିଲି। ଏବେ ଆଚାରରେ ଦେଖନ୍ତୁ, ଆଚାରଟା ମୋର ଥଣ୍ଡା ହେଇଗଲାଣି। ଏବେ ସେଥିରେ ଟିକେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଟିକେ ମିଶାଇଲି। ଆଉ ତାପରେ ଟିକେ ହେଙ୍ଗୁ ଦେଲି। ହେଙ୍ଗୁଟା ଦେଲେ ତା'ର ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ ଏବଂ ଭଲ ବାସ୍ନା ହେବ। ତାପରେ ଏ ଯେଉଁ ମସଲା ମୁଁ ଉଷୁମ କରିଥିଲି ବା ଭାଜିଥିଲି, ତାକୁ ବି ଗୁଣ୍ଡ କରିକି ସେଥିରେ ମିଶାଇଦେଲି। ଆଉ ବର୍ତ୍ତମାନ ସେଥିରେ ଯେଉଁ ଏଇଠି କଳା ଜିରା ଆଉ ଜୁଆଣିକୁ ଟିକେ ଜୁଆଣିକୁ କୁଟିଥିଲି, ତାକୁ ମଧ୍ୟ ଦରଦର କୁଟା କରିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାକୁ କରି ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେବା। ଆଚାରଟା ଯେତେ ମାନେ ପାଗ ହେବ, ସେତେ ଆଚାରଟା ଟେଷ୍ଟ ଲାଗିବ ଆଉ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆଚାରକୁ ପ୍ରାୟତଃ ମୋ ମାଆ କହେ ଯେ ଆଚାରଟାକୁ ଆମେ ଏମିତି ସେମିତି ହାତ ପୂରେଇକି ଖାଇବା କଥା ନୁହେଁ, ବା ଆମର ଯେଉଁ ମାସିକ ଧର୍ମ ସମୟରେ ବି, ସେଇ ସମୟରେ ବି ଆଚାରକୁ ଛୁଇଁବା କଥା ନୁହେଁ। ସେଇ ସମୟରେ ଇଏ କଲେ ଆଚାରଟା ଖରାପ ହେଇଯାଏ। ସେଥିପାଇଁ ଆଚାରଟା ବହୁତ ମାନେ କ'ଣ କହନ୍ତି କି ବହୁତ ମାନେ ମାନିକି ସବୁ କରନ୍ତି। ଆମେ ତ ସେତେବେଳେ ପିଲା ଥିଲୁ, ଆମେ ଜାଣିନଥିଲୁ, ଆମେ ସବୁ ସେମିତି ସେମିତି ଖାଇଦେଉ। କିନ୍ତୁ ଯେତେବେଳେ ଖଟା ଫଟା ନଷ୍ଟ ହେଇଯାଏ, ହାତ ପୁରେଇ ନେଇ ଆସୁ, ଖାଇଦେଉ, ଖଟା ନଷ୍ଟ ହେଇଯାଏ, ମୋ ବୋଉ ମୋତେ ଭାରି ବିରକ୍ତ ହୁଅନ୍ତି, କାହିଁକିନା ବହୁତ ଏଥିରେ ବହୁତ ପରିଶ୍ରମ ଖର୍ଚ୍ଚ ହୁଏ, ପରିଶ୍ରମ ହୁଏ। ସେସବୁ ବିରକ୍ତ ହେବେ, ଆଚାରଟା ହାତ ପୁରେଇ ଖାଉଛ, ତୁମର କିଛି ନୀତି ନିୟମ ନାହିଁ, ଏମିତି କରୁଛ, ସେଇଥିପାଇଁ ସବୁ ଖଟା ଖରାପ ହେଇଯାଉଛି। ନା ସେଥିରେ ତ ଭିନେଗାର ମିଶୁନି ନା କିଛି ମିଶୁନି ଯେ ସେଗୁଡ଼ାକୁ ଖରାପ ମାନେ ନଷ୍ଟ ନ କରିବାକୁ ନ ଦେବନି। ତେଣୁ ସେଥିରେ ତାପରେ ମୋର ଖଟାରେ ସେ ଦେଖନ୍ତୁ, ତାପରେ ତେଲ ମିଶାଇଦେଲି। ତାପରେ ଏଠି କମଳା ଚୋପା ମୁଁ ଟିକେ ଶୁଖିଲା କମଳା ଚୋପା ରଖିଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକିରି ମିଶାଇଦେଲି। ମିଶାଇଦେଲେ ଏଇଟା ହେଉଛି ବଢ଼ିଆ ଖଟାଟା, ବହୁତ ବଢ଼ିଆ ହିଁ ଲାଗିବ, ବହୁତ ବଢ଼ିଆ ବାସ୍ନା ହେବ ତାର। ସେଥିପାଇଁ ତାକୁ ଟିକେ ମିଶାଇଦେଲି। ତାପରେ ଦେଖିଲେ, ମୋର ଖଟାଟା ପ୍ରସ୍ତୁତ ହେଇଗଲା। ତାକୁ ଏବେ ଗୋଟେ ଶୁଖିଲା ଥଣ୍ଡା ହେଇଗଲା ପରେ, ପୁରା ଥଣ୍ଡା ହେଇଗଲା ପରେ ଗୋଟେ ଶୁଖିଲା କାଚ ବମ୍ରେ ତାକୁ ଦେବା, କାଚ ଜାର୍ରେ। କିନ୍ତୁ ମୋର କାଚ ଜାର୍ ନଥିଲା ଏବଂ ଏଇଟା ମୁଁ ବହୁତ ଆଚାର, ମୁଁ ଗୋଟେ ବଡ଼ ପ୍ଲାଷ୍ଟିକ୍ ଜାର୍ରେ ପୂରେଇ ଦେଲି। ଆପଣମାନେ ଦେଖିଲେ ମୋର ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।